ଠାକୁରଙ୍କୁ ନମସ୍କାର କରିଦିଅ। ବୁଦ୍ଧି ଦିଅ, ପାଠ ଦିଅ, ସୁନା ପିଲା କର, ଭଲ ରଖ। ଆଉ ହେଇତି ହେଇତି ନମସ୍କାର କର। ସମସ୍ତଙ୍କୁ ମୋ ତରଫରୁ ହାଏ ଆଉ ଗୁଡ଼୍ ମର୍ଣ୍ଣିଂ। ଏବେ ସମୟ ଆସିକି 11ଟା ବାଜିଗଲାଣି। ତ ସକାଳୁ କିଛି ଭିଡ଼ିଓ ବନେଇ ନଥିଲି। ସକାଳୁ ବନେଇ ନଥିଲି ମତଲବ ଟିକେ କାମ ଦାମ ଏପଟ ସେପଟ ହେଇକି କାମ ଦାମ ଗୁଡ଼ା ବହୁତ ପଡ଼ିଥିଲା, କରୁଥିଲି। ଆଉ ଆଜି ପ୍ରଥମାଷ୍ଟମୀ, ଆଉ ମୋ ତରଫରୁ ସମସ୍ତଙ୍କୁ ପ୍ରଥମାଷ୍ଟମୀର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜି ଯେମିତି ସମସ୍ତେ ମାନେ ନୂଆ ପିନ୍ଧିଛନ୍ତି, ସବୁବେଳେ ଏମିତି ନୂଆ ପିନ୍ଧୁଥାନ୍ତୁ। ପରିବେଶ ପୁରା ମାନେ ସୁନ୍ଦର ସୁନ୍ଦର, ପୁରା ଖୁସିର ମାହୋଲ ରହୁ। ଆଉ ଦେଖିପାରୁଥିବେ, ଗୁଲୁ ବି ଆଜି ନୂଆ ପିନ୍ଧିଛି। ଗୁଲୁ, ସମସ୍ତଙ୍କୁ ହାଇ କହିଦେଲୁ, ହାଇ କହିଦେ ଟିକେ। ନା, ଗୁଲୁର ଆଜି ମୁଡ୍ ନାହିଁ ହାଇ କହିବା ପାଇଁ। ଆଜି ସେ ବେଶୀ ରାଗି ଯାଇଛି ନୂଆ ପିନ୍ଧିଛି ବୋଲି। ଆଉ ଏଠି ଆମର ତ ଅଷ୍ଟମୀ ନାହିଁ, କିନ୍ତୁ ଆମେ ଅଷ୍ଟମୀ ମାନେ ବନଉ, ମାନେ ମାନୁଛୁ ବୋଲି ନୁହଁ, ସେମିତି କିଛି ନାହିଁ। ତା ଅଜା ଘର ପଇସା ଦେଉଛନ୍ତି ଆଉ ପ୍ୟାଣ୍ଟ ସାର୍ଟ ନେଇ ଆସୁଛୁ। ଆଉ ମୁଁ ପିଠା କରିଥିଲି ପରଦିନ, ପିଠା ବନେଇଥିଲି ଗୁରୁବାର ଦିନ, ଆଉ ଗଲା ସେଇଦିନର ପିଠା ଥିଲା। ଆଉ କିଛି ତ ଆମର ସକାଳୁ ଏବେ ରୋଷେଇ ବି କିଛି କରିନି, ତରକାରୀ ଫରକାରୀ। ଖାଲି ଇଟଲି ପିଠା ମୁଁ ଖାଲି ଖାଇଦେଉଛି। ଆଉ ଗୁଲୁ ଟମାଟୋ ସସ୍ ଲଗେଇକି, ଦେଖିପାରୁଛି, ଇଟଲି ପିଠା ଟମାଟୋ ସସ୍ ଲଗେଇକି ଖାଉଛି। ଟମାଟୋ ସସ୍ ଅଛି। ଆଜି ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। କ'ଣ କରିବି, ଗାଁକୁ ଗଲା ଦିନଠୁ ଲୁଗାପଟା ଗୁଡ଼ା ଏମିତି ହିଁ ପଡ଼ିଛି ସବୁ, ଆଉ ଭଙ୍ଗା ଭଙ୍ଗି ହେଇନଥିଲା କିଛି। ଆଉ ମାନେ ବର୍ଷା ପାଗ ତ ଦେଖିପାରୁଥିବେ ସମସ୍ତେ, ବର୍ଷା ପାଗ ବି ହେଇଥିଲା, ତ ସେଥିପାଇଁ ଲୁଗାପଟା କିଛି ଭଙ୍ଗା ଭଙ୍ଗି ସଫା ହେଇନଥିଲା। ତାକୁ ସଫା କରି କରିକା ଶୁଖେଇ ଶୁଖେଇକା ଆଜି ରଖିଛି। ଆଉ କିଛି ଭାଙ୍ଗି ନଥିଲି, ଏମିତି ହିଁ ସବୁ ପକେଇଥିଲି। ତ ଯେଉଁମାନେ ମୋ ମାନେ କ'ଣ କହିବି, ମାନେ ଆକ୍ଚୁଆଲି ବହୁତ ଲୋକ କହୁଛନ୍ତି କ'ଣ ପାଇଁ ଭିଡ଼ିଓ ବନଉଛ, ଭିଡ଼ିଓ କ'ଣ ପାଇଁ ବନଉଛ ଏମିତି। ମାନେ କେତେ ଲୋକ ମାନେ କମେଣ୍ଟ ମାଧ୍ୟମରେ କୁହନ୍ତିନି, କିନ୍ତୁ ବହୁତ ଜଣ ଲୋକ ବି କେତେ ଜଣ ଏମିତି ମାନେ ବାଟରେ ଗଲା ଆସିଲା ବେଳେ କାହିଁକି ଭିଡ଼ିଓ ଗୁଡ଼ା ବନଉଛ ବୋଲି। ତ ବନଉଛୁ, ଏଇଟା ଆମ ଖୁସି ପାଇଁ ଆମେ ବନଉଛୁ। ଆମକୁ ଭଲ ଲାଗେ ଭିଡ଼ିଓ ବନେଇବା ପାଇଁ, ଖୁସି ଲାଗେ, ସେଥିପାଇଁ ଆମେ ଭିଡ଼ିଓ ବନଉଛୁ। ବହୁତ ଲୋକ ମାନେ ବହୁତ ପିଲା ବି ଅଛନ୍ତି, ଏମିତି ଦେଖିଲେ ବି ମାନେ ଭିଡ଼ିଓ ଇଏ ବନଉଛି ତ ତାକୁ ଦେଖିଲେ ହସନ୍ତି। ତ ହସ, ତମମାନଙ୍କର ବେଳ ପଡ଼ିଛି ତମମାନେ ହସିବା ପାଇଁ। ତ କ'ଣ କରିବା, ତ ଏମିତି ଘରେ ବସି ବସି ଅଯଥାରେ ନେଟ୍ ସାରିବା ଅପେକ୍ଷା ଏମିତି କିଛି ନେଟ୍ଟାକୁ ମାନେ କିଛି ଅଲଗା ୱେରେ ୟୁଜ୍ କରିବାଟା ବୁଦ୍ଧିମାନର କଥା ବୋଲି ମୁଁ ଭାବେ। ଆଗରୁ ଆମେ ଜାଣିନଥିଲୁ ଏସବୁ ୟୁଟ୍ୟୁବ୍ ଏମିତି ମୁଁ ଜାଣିନଥିଲି ସତ, କିନ୍ତୁ ମୁଁ ଭାବେ ବେଳେବେଳେ ଏମିତି ସେମାନେ ବନଉଛନ୍ତି, ଆମେ ବି ବନେଇଲେ ହୁଅନ୍ତା। ତ ଆଉ ମୁଁ ତ ତା ବିଷୟରେ କିଛି ଜାଣିନଥିଲି। ତାପରେ ଧୀରେ ଧୀରେ ଘାଣ୍ଟା ଘୁଣ୍ଟି କଲା ପୁଣି ମୋବାଇଲ ହିଁ ଜାଣିଲି। ତ ସେଥିପାଇଁ ସେଇଦିନ ଯେଉଁଦିନଠୁ ଜାଣିଲି, ମୁଁ ସେଇଦିନଠୁ ୟୁଟ୍ୟୁବ୍ ବନେଇବା ଷ୍ଟାର୍ଟ କଲି। ଆଉ ମାନେ ୟୁଟ୍ୟୁବ୍ ବନେଇବା ମୋତେ କେହି ବି ମାନେ ଇଏ କରିନଥିଲେ, ମାନେ ଏଇଟା କେମିତି ହେବ, ସେଇଟା କେମିତି ହେବ, ମୁଁ ମାନେ କାହାକୁ ପଚାରି ନଥିଲି। ଫାଷ୍ଟ ମନ ଇଚ୍ଛା ତାର ଖୋଲା ଖୋଲି କରିକି ଫାଷ୍ଟ ଗୋଟେ ମୁଁ ଯେତେବେଳେ ଅପଲୋଡ଼ କଲି ଭିଡ଼ିଓ, ତ ମୋ ଭାଇର ଗୋଟେ ବିଲେଇ ଅଛି, ତ ମୋ ବଡ଼ବାପାଙ୍କ ପୁଅ ଭାଇ, ତ ତାର ଗୋଟେ ଭିଡ଼ିଓ, ବିଲେଇର ଭିଡ଼ିଓକୁ ମୋ ପାଖକୁ ଆସିଥିଲା। ମୁଁ ସେ ଭିଡ଼ିଓଟା, ମାନେ ସେଇ ବିଲେଇର ଭିଡ଼ିଓ ଫାଷ୍ଟ ହିଁ ପୋଷ୍ଟ କରିଥିଲି। ତ ତାପରେ କିଛି ଦିନ, ଏମିତି କିଛି ଦିନ ନୁହଁ, 2-3 ମାସ ବିତିଗଲା। 3 ମାସ ପରେ ଯାଇକି ମୁଁ ଆଉ ଗୋଟେ ମାନେ ଏମିତି ଗୋଟେ ଗୋଟେ ଭିଡ଼ିଓ, ମାନେ ଆଉ ଜଣେ ମୋର ସାଙ୍ଗଟା, ତ ସିଏ ମୁଁ କହିଲା ମୁଁ ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିଛି ବୋଲି। ଯେତେବେଳେ ଶୁଣିଲି କି ତାର ମୁଁ ଦେଖିଲି ବୋଧେ ୟୁଟ୍ୟୁବରେ, ଯେତେବେଳେ ତାର ଦେଖିଲି, ସେତେବେଳେ ହିଁ ମୁଁ କହିଲି, ଆରେ ମୋର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଆଉ ମୁଁ ବି ଯାଉଛି କରିବି। ତାପରେ ମୁଁ ତାକୁ ହିଁ ପଚରା ପଚରି କରିକି ଟିକେ ଟିକେ ଷ୍ଟାର୍ଟ କଲି ୟୁଟ୍ୟୁବ୍ ବନେଇବା। ସବୁ ଗାଁକୁ ଯାଇଥିଲି, ଯେଉଁ ଗାଁକୁ ସବୁ ଡ୍ରେସ୍ ଗୁଡ଼ା ନେଇଥିଲି ଗୋଲୁର ମୋର, ତ ସେଇଗୁଡ଼ା ସବୁ ସଫା କରିକି ତାକୁ ଇଏ କରୁଛି। ଶୁଖେଇକି ରଖିଥିଲି, ଭାଙ୍ଗି ନଥିଲି ସବୁ। ଆଉ ଆଜି ସମସ୍ତଙ୍କର ପ୍ରଥମାଷ୍ଟମୀ କେମିତି କଟିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆମର ତ ପ୍ରଥମାଷ୍ଟମୀ ନାହିଁ, ମୁଁ ଭିଡ଼ିଓରେ କହିଛି। ଖାଲି ନୂଆ ପିନ୍ଧୁଛୁ ଏମିତି ଖୁସିରେ ଟିକେ। ସମସ୍ତେ ପିନ୍ଧି ସାରିଲା ପରେ, ଖାଇସାରିଲା ପରେ ଆମେମାନେ ପିନ୍ଧୁଛୁ ଆଉ ଖାଉଛୁ ପିଠାପଣା। ମୋ ବାପ ଘରେ ବି ପ୍ରଥମାଷ୍ଟମୀ ନାହିଁ କି ମୋ ଶାଶୁ ଘରେ ବି ପ୍ରଥମାଷ୍ଟମୀ ନାହିଁ ଆମର। କୁଆଡ଼େ ଯାଉଛୁ? ଲୁଚେଇ ଦେଲୁ, ଆସିଲା। ଆକ୍ଚୁଆଲି ନା ଜଣେ ଜଣେ ଅଛନ୍ତି, ମାନେ ନିଜେ ତ କିଛି କରିବେନି, ଆଉ ଯଦି ତମେ ଯଦି କିଛି ଗୋଟେ କରିବାକୁ ଚାହିଁଲ, ତ ତମକୁ କରିବା ପାଇଁ ହିଁ ଦେବେନି। ତ ମତଲବ ସେମାନେ ତମକୁ ଦେଖେଇ ଶିଖେଇକି କହିବେ, ପ୍ଲସ୍ ମାନେ ତମକୁ ଦେଖିଲେ ଥଟ୍ଟା ମଜା କଲା ଭଳିଆ ହସିବେ ଦେଖିକି। ତ ବହୁତ ଝିଅ ବି ଅଛନ୍ତି ଏମିତି ହସନ୍ତି ଦେଖିଲେ। ତ ମୋତେ ସେସବୁ କିଛି ଫରକ ହିଁ ପଡ଼ିବନି। ତ ତମେମାନେ ଏମିତି ହସି ଚାଲ, ମୁଁ ଏମିତି ଭିଡ଼ିଓ କରୁଥାଏ। ଆଉ ତମେମାନେ ହସି ହସିକା ହିଁ ମୋ ଭିଡ଼ିଓକୁ ସମସ୍ତେ ଦେଖ। ଆଉ ମୁଁ ଜାଣିଛି ଯେଉଁମାନେ ମାନେ ହସୁଛନ୍ତି, କହୁଛନ୍ତି, ସେମାନେ ମୋ ଭିଡ଼ିଓକୁ ବି ଦେଖୁଛନ୍ତି। ଦେଖୁଛନ୍ତି ବୋଲି ତ ହିଁ ସେମାନେ ମୋତେ ହସି ହସି, ମାନେ ମୋତେ ଦେଖିଲେ ମାନେ ହସୁଛନ୍ତି, ଟୁପୁରୁ ଟୁପୁରୁ ହଉଛନ୍ତି। ତ କିଛି ଫରକ ପଡ଼ିବନି, ତମେ ଯେତେ ଟୁପୁରୁ ଟୁପୁରୁ ହେଇପାରିବ ହେଇ ଚାଲ। ଆଉ ମୁଁ ଏମିତି ଆଗକୁ ଆଗକୁ ଭିଡ଼ିଓ ବନେଇ ଚାଲିବି। ଆଜି ସକାଳୁ ବି କିଛି ଭିଡ଼ିଓ ବନେଇ ନଥିଲି। ସକାଳେ ଜଷ୍ଟ ଖାଲି ଗୋଲୁର ନୂଆ ଡ୍ରେସ୍ ପିନ୍ଧିକି ସମସ୍ତଙ୍କୁ, ମାନେ ସମସ୍ତଙ୍କୁ ବୋଲି ଆମ ପଡ଼ିଶା ଘରେ ସମସ୍ତଙ୍କୁ ମୁଣ୍ଡିଆ ମାରିବାକୁ ଯେତେବେଳେ ଗଲା, ସେତେବେଳେ ଟିକେ ତାର ଜଷ୍ଟ ଟିକେ ଭିଡ଼ିଓ ବନେଇଥିଲି, ଆଉ ଭିଡ଼ିଓ ବନେଇନି। ଏବେ ଭାବିଲି ସନ୍ଧ୍ୟାବେଳେ ଟିକେ ଭିଡ଼ିଓ ବନେଇଦେବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ନିହାତି ଲାଇକ୍ କରିବେ ଆଉ କମେଣ୍ଟ ବି ଜଣାଇ ମାନେ କରିକି ଜଣାଇବେ। ତ ଆପଣଙ୍କର କମେଣ୍ଟ କଲେ ହିଁ ମୁଁ ଜାଣିବି ଯେ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋତେ ଆଗକୁ ମୁଁ ଏମିତି ଭିଡ଼ିଓ କରିବା ପାଇଁ ଏନକରେଜ୍ କରୁଛନ୍ତି ବୋଲି ଭାବିବି।